ତାଇକୋଣ୍ଡୋରେ ପ୍ରତିନିଧିତ୍ୱ କରିବେ ସୁବର୍ଣ୍ଣପୁର ଜିଲ୍ଲାର ୨ ଖେଳାଳି। ୟୁରୋପ ମହାଦେଶର ଆଲବେନିଆଠାରେ ଆସନ୍ତା ଅକ୍ଟୋବର ୧ ତାରିଖରୁ ୫ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବିଶ୍ୱ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ଏହି ୨ ଖେଳାଳି ଯୋଗଦେବେ। ଭାରତୀୟ ଦଳରେ ମୋଟ ୨୦ ଜଣ ଖେଳାଳିଙ୍କ ମଧ୍ୟରୁ G1 rank ପାଇଁ ଏହସାସ ହୋତା ଏବଂ A1 rank ପ୍ରତିଯୋଗିତାରେ ଅନୁଷ୍କା ଦାସ ସାମିଲ ହୋଇଛନ୍ତି। ଏହସାସ ଜଣେ ଉଚ୍ଚକୋଟୀର ତାଇକୋଣ୍ଡୋ ଖେଳାଳି ଏବଂ କୋଚ୍ ହୋଇଥିବା ବେଳେ ଅନେକ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ପଦକ ଜିତିଛନ୍ତି। ଏବେ ପୁଣି ତାଙ୍କୁ ଏହି ସୁଯୋଗ ମିଳିଥିବାରୁ ସେ ପଦକ ଆଶାରେ ଥିବାବେଳେ ସମସ୍ତଙ୍କର ଆଶୀର୍ବାଦ କାମନା କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏହସାସ। ବିଶ୍ୱ ଦରବାରରେ ଓଡ଼ିଶା ତଥା ଜିଲ୍ଲାର ନାମକୁ ରଖିବା ପାଇଁ ସେ ଆଶାବାଦୀ ଥିବା କହିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।